ନମସ୍କାର। ଭାରତ ସହିତ କୌଶଳଗତ ସମ୍ପର୍କକୁ ଖୁବ୍ ଉନ୍ନତ କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ନେଇଛି ଆମେରିକା। ପ୍ୟାକ୍ସ ସିଲିକା ପ୍ରୟାସରେ ଯୋଗଦେବା ପାଇଁ ଭାରତକୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରିଛି ଆମେରିକା। ଦୁଇ ଦେଶ ମଧ୍ୟରେ ସେମିକଣ୍ଡକ୍ଟର ଓ ପ୍ରଯୁକ୍ତିବିଦ୍ୟା ସହଯୋଗକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ଉଦ୍ଦିଷ୍ଟ। ସିଲିକନ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ କ୍ଷେତ୍ରରେ ବିଶ୍ୱ ଯୋଗାଣ ଶୃଙ୍ଖଳକୁ ଯଥେଷ୍ଟ ସୁରକ୍ଷିତ ତଥା ସମୃଦ୍ଧ କରିବ ଭାରତର ସମ୍ପୃକ୍ତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ମୁହଁ ଖୋଲିଛନ୍ତି ପୀତବାସ ପଣ୍ଡା ହତ୍ୟା ମାମଲାରେ କାରାଗାରରେ ଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ମୁଁ ଦୋଷୀ ନୁହେଁ, ମୋତେ ଫସାଇ ଦିଆଯାଇଛି ବୋଲି ସେ ଦେଇଛନ୍ତି ସଫେଇ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ଏମ୍କେସିଜି ହାସପାତାଳ ଯାଉଥିବା ବେଳେ ଏଭଳି ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ।
ମୁଁ ନିର୍ଦ୍ଦୋଷୀ ଆଜ୍ଞା। ମୋତେ ଅଯଥାରେ ଉଦ୍ଦେଶ୍ୟମୂଳକ ଭାବରେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି ଏବଂ ଜନସାଧାରଣଙ୍କ ଉପରେ ବିଶ୍ୱାସ ଅଛି। ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସା ହେଇଛି। ଦୀର୍ଘ 4 ମାସ ହେଲା ମୋତେ ଏଠି ହଇରାଣ କରାଯାଉଛି ଆଜ୍ଞା। ଦୀର୍ଘ 4 ମାସ ହେଲା ମୋତେ ଟର୍ଚର କରାଯାଉଛି ଆଜ୍ଞା। ମୁଁ ନିର୍ଦ୍ଦୋଷୀ, ମୁଁ କୌଣସି ପ୍ରକାର ଦୋଷ କରିନାହିଁ।
ମୁଁ ଆଗରୁ ଶୁଣିଥିଲି ତାଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିଲା, ବର୍ତ୍ତମାନ ତାଙ୍କର ଛାତି ପେନ୍ ହେଲା ବୋଲି ଧରିକି ଆସିଥିଲେ। ତାଙ୍କେ କିଛି କହିବାକୁ ଚାହୁଁଥିଲେ ଆପଣମାନଙ୍କୁ, ଆପଣମାନଙ୍କ ଥ୍ରୁରୁ ଗଣମାଧ୍ୟମକୁ, ମାତ୍ର ତାଙ୍କୁ କିଛି କହିବାକୁ ଦେଉନଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ରବିବାର ମୁମ୍ବାଇରେ ଆୟୋଜିତ ସଂଘର ଶତବାର୍ଷିକୀ ଉତ୍ସବରେ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ବୟସ ବଢ଼ିବା ସତ୍ତ୍ୱେ ତାଙ୍କୁ କାମ ଜାରି ରଖିବାକୁ କହିଛି ସଂଘ, କିନ୍ତୁ ଯେତେବେଳେ ସଂଘ ପଦ ଛାଡ଼ିବାକୁ ନିର୍ଦ୍ଦେଶ ଦେବ ସେତେବେଳେ ସେ ତୁରନ୍ତ ତାହା କରିବେ। ପଦ ଛାଡ଼ିଲେ ହେଁ କାର୍ଯ୍ୟରୁ ସେ କେବେ ନେବେ ନାହିଁ ଅବସର। ଜାତି ନିର୍ବିଶେଷରେ ସଂଘର ନେତୃତ୍ୱ ନେଉଥିବା ବ୍ୟକ୍ତି ସର୍ବଦା ଜଣେ ହିନ୍ଦୁ ହେବେ। ସର୍ବୋଚ୍ଚ ପଦବୀ ସବୁଠାରୁ ଯୋଗ୍ୟ ପ୍ରାର୍ଥୀଙ୍କୁ ହିଁ ଯିବ। ଭାଗବତ କହିଛନ୍ତି ଯେ ମୋତେ 75 ବର୍ଷ ପୂରିଛି, ଏନେଇ ସଂଘକୁ ଦେଇଥିଲି ସୂଚନା, କିନ୍ତୁ ସଂଘ ମୋତେ କାମ ଜାରି ରଖିବାକୁ କହିଛି। ସଂଘ ଯେତେବେଳେ ପଦ ଛାଡ଼ିବାକୁ କହିବ ମୁଁ ତାହା କରିବି, କିନ୍ତୁ କାର୍ଯ୍ୟରୁ ସେବାନିବୃତ୍ତି ହେବ ନାହିଁ। ତେବେ ଆରଏସ୍ଏସ୍ ମୁଖ୍ୟ ପଦ ପାଇଁ ହୁଏ ନାହିଁ କୌଣସି ନିର୍ବାଚନ। ପ୍ରାଦେଶିକ ଓ ମଣ୍ଡଳ ପ୍ରମୁଖମାନେ ଏହାର ନିଯୁକ୍ତି କରନ୍ତି। ସାଧାରଣତଃ 75 ବର୍ଷ ପରେ କୌଣସି ପଦ ନ ରଖି କାମ କରିବାର ରହିଛି ନିୟମ।
तो हिंदू राष्ट्र की परिकल्पना मैंने स्पष्ट की कल। ऐसा है, राष्ट्र के बारे में, राष्ट्र के घटकों के बारे में अपने यहाँ एक चाणक्य का सूत्र है। राष्ट्र क्या होता है? उसकी आत्मा है जो शाश्वत है, वो जब तक वो है तब तक वो राष्ट्र है। वो है जनपदवती भूमि। भूमि यानी भूमि, जल, जन, जंगल, जानवर, सब इकोसिस्टम, बायोडाइवर्सिटी सहित वो भूमि और वहां का जन। वो जन जनपद कब कहलाता है, समाज कब कहलाता है? जब उसका उस भूमि के साथ लंबा साहचर्य होने के नाते आपस में भी एक अपनापन विकसित होता है। भारत माता के पुत्र के नाते हम सहोदर भाई है, ऐसा एक भाव उत्पन्न होता है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ଉପସ୍ଥିତିରେ ଭାରତ ଏବଂ ମାଲେସିଆ ମଧ୍ୟରେ 6ଟି ପ୍ରମୁଖ ଚୁକ୍ତି ହୋଇଛି ସ୍ୱାକ୍ଷରିତ। କୁଆଲାଲମ୍ପୁରରେ ଅନୁଷ୍ଠିତ ଦ୍ୱିପାକ୍ଷିକ ଆଲୋଚନା ସମୟରେ ଦୁଇ ଦେଶ ସାଂସ୍କୃତିକ, ଅର୍ଥନୈତିକ ଏବଂ ରଣନୈତିକ ସହଯୋଗକୁ ଆହୁରି ଗଭୀର କରିବାକୁ ହୋଇଛନ୍ତି ସହମତ। ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ ଏହି ଗସ୍ତ ଭାରତ ମାଲେସିଆ ବ୍ୟାପକ ରଣନୈତିକ ସହଭାଗିତାକୁ ଆଗକୁ ବଢ଼ାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ହୋଇଥିଲା ଚିହ୍ନିତ। ୟୁକ୍ରେନ୍ ଓ ରୁଷିଆକୁ ଯୁଦ୍ଧ ସମାପ୍ତ କରିବା ପାଇଁ ଜୁନ୍ ମାସର ନୂତନ ସମୟସୀମା ଦେଇଛି ଆମେରିକା। ଜେଲେନ୍ସ୍କିଙ୍କ ଅନୁଯାୟୀ ଆମେରିକା ପ୍ରଶାସନ ଚାହୁଁଛି ଯେ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ପୂର୍ବରୁ ଶେଷ ହେଉ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ସେ ଏହା ମଧ୍ୟ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଦୁଇ ଦେଶକୁ ଆଉ ଏକ ପର୍ଯ୍ୟାୟ ଆଲୋଚନା ପାଇଁ ଡକାଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଜୁନ୍ ସୁଦ୍ଧା ଏକ ଶାନ୍ତି ଚୁକ୍ତିନାମାରେ ପହଞ୍ଚିବା ପାଇଁ ୟୁକ୍ରେନ୍ ଓ ରୁଷିଆ ଉଭୟଙ୍କୁ ପକାଇବେ ଚାପ। ଆମେରିକା ଚାହୁଁଛି ଜୁନ୍ ସୁଦ୍ଧା ସମାପ୍ତ ହେଉ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଟ୍ରମ୍ପ ଯୁଦ୍ଧ ସମାପ୍ତ କରିବା ପାଇଁ ଚାହାନ୍ତି ଏକ ସ୍ପଷ୍ଟ ସମୟସୀମା। ଯଦି ଜୁନ୍ ସୁଦ୍ଧା କୌଣସି ଚୁକ୍ତିନାମାରେ ନ ପହଞ୍ଚାଯାଏ, ତେବେ ଉଭୟ ପକ୍ଷ ଉପରେ ଆହୁରି ଚାପ ପକାଇପାରେ ଆମେରିକା। ଶିମିଳିପାଳରେ ଖସିଲା ପାରଦ। ଆଜି ସକାଳେ ଶିମିଳିପାଳରେ ରେକର୍ଡ କରାଯାଇଛି 1 ଡିଗ୍ରୀ ତାପମାତ୍ରା। ଗତକାଲି ମଧ୍ୟ ଏଠାରେ ଅନୁଭୂତ ହୋଇଥିଲା ଅଧିକ ଶୀତ।
ଗତକାଲି 2 ଡିଗ୍ରୀ ରହିଥିଲା ପାରଦ। ରାଜ୍ୟରେ ଦେଖିବାକୁ ମିଳିଛି ପାଣିପାଗର ବିଚିତ୍ର ସ୍ଥିତି। ଗୋଟେ ପଟେ ଦିନର ତାପମାତ୍ରା ବଢ଼ିବାକୁ ଲାଗିଥିବା ବେଳେ ଅନ୍ୟପଟେ ରାତିରେ ଖସୁଛି ପାରଦ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।